Niranjan Jena, NIT Rourkela.
NIT Rourkela. ହଉ, କ'ଣ କେମିତି ରହିଛି ସାର୍ ଆପଣଙ୍କ ଜୀବନ କାଳ ଭିତରେ ଅନୁଭବ?
ଜୀବନ କାଳ ତ ସାର୍ ବଡ଼ ସଂଘର୍ଷମୟ ଜୀବନ। ମୁଁ ଗୋଟେ ଭାବିଥିଲି ବହି ଲେଖିବି, ମାନେ ଦୁଃଖୀ ଜୀବନର ଦୁଃଖ କାହାଣୀ କିଛି।
ନାଁଟିଏ ତ ଦୁଃଖୀ ଜୀବନର ଦୁଃଖ କାହାଣୀ।
କବି ସାହିତ୍ୟିକ ମୋତେ ମନା କଲେ, କହିଲେ ନା, ଏଇଟା ଆପଣ ଲେଖିବେ, ବାହାରେ ପ୍ରକାଶ ପାଇବ, ପିଲାମାନଙ୍କ ମନରେ ଅଫସୋସ ରହିବ, ଆଉ ପିଲାମାନେ କହିବେ ବାପା ଏମିତି ଥିଲେ ବୋଲି। ପିଲାମାନେ ବର୍ତ୍ତମାନ ପ୍ରତିଷ୍ଠିତ, ହଁ, ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁ ଲାଗିଛନ୍ତି। ଦୁଃଖ କଷ୍ଟ ବହୁତ ଜଞ୍ଜାଳ ସହିକିରି ତାଙ୍କୁ ସାର୍ କାଳିଆଙ୍କ ଆଶୀର୍ବାଦରୁ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରତିଷ୍ଠିତ।
ଜଣେ ଲେଖକର ଯେତେବେଳେ କଲମର ଧାର ଚାଲେ, ସେତେବେଳେ ସେ ଅନ୍ୟର କଥାରେ ପ୍ରଭାବିତ ହେବାକୁ ପଡ଼ିବା କ'ଣ ନିଶ୍ଚିତ?
ନା ସାର୍, ଦେଖନ୍ତୁ, ସଂସାର ତ ଦୁଃଖ ସୁଖ ତ ଲାଗିଛି, ଠାକୁର ତ ଦେଇଛନ୍ତି ଦୁଃଖ କରିବ ସୁଖ କରିବ, କିନ୍ତୁ ତାରି ଭିତରେ ସେଇଟାକୁ ପିଲାମାନେ ଯେତେବେଳେ ଆପଣଙ୍କର ମାନେ ସମାଜରେ ପ୍ରତିଷ୍ଠିତ କି ଭଲ ମନ୍ଦ ହେଲେ କହିବେ କି ବାପା ଏମିତି ଥିଲେ ସେମିତି ଥିଲେ ଭଲ ମନ୍ଦ, ତାଙ୍କୁ ଟିକେ ଇଏ ଲାଗିବ ମୋତେ।
ସେଥିରେ କ'ଣ ଅଛି? ପଦ୍ମ ଫୁଟୁଛି ତଳେ ତ ପଙ୍କ ଅଛି ନା, ଆଉ ସେଥିରେ ଭାବିବାରେ କ'ଣ ଅଛି? ନିଜ ମନକୁ ଦୃଢ଼ କରିବା। ଆଜିର ତାରିଖରେ ଆମେ ଫତୁରାନନ୍ଦଙ୍କ ଦୁଷ୍ପ୍ରାପ୍ୟ କାହାଣୀ ବି ଶୁଣୁଛେ, ଆଜିର ଦିନରେ ମୋ ଫୁଟା ଡଙ୍ଗାର କାହାଣୀ ବି ଶୁଣୁଛେ। ଏକଥା ବି ତ ଅଛି ନା। ଆପଣ ଗୋଟେ ଭଲ ନାଁଟି ଭଲ ଲାଗିଲା, ବଢ଼ିଆ, ମାନେ ଦୁଃଖୀ ଜୀବନର ଦୁଃଖ କାହାଣୀ। ବାସ୍ତବରେ ଦୁଃଖୀ କିଏ ନୁହଁ? ଆପଣ ଦେଖିବେ ମାନେ ବହୁତ ବଡ଼ ବଡ଼ ଲୋକ ସେଇ ମହାପ୍ରଭୁ କହୁଛନ୍ତି ହେ ମହାପ୍ରଭୁ ଦେ। ଯାହାକୁ ମାନେ ଆକବରଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ, କ'ଣ କରୁଛ? ନା ମୁଁ ନମାଜ ପଢ଼େ। ଆରେ ନମାଜ ପଢ଼ୁଛ କ'ଣ? ନା ମୁଁ ତ ବୁଝିପାରୁନି ନମାଜ କ'ଣ। ନା ପରବର୍ତ୍ତୀକାରକି ବନ୍ଦଗୀ କରୁଛି। ନା ପରବର୍ତ୍ତୀକାରକୁ ବନ୍ଦଗୀ କାହିଁ କରୁଛ? ନା ଆମକୁ ଏତେ ସବୁ ଦେଉଛନ୍ତି, ଆମେ ତାଙ୍କୁ ଟିକେ ମାନେ ବନ୍ଦନା କରିବାନି? ଏ କୃଷକଟି କହିଲା, ଆରେ ମହାପ୍ରଭୁ ମୋତେ ଆମେ ତ କେବେ କେମିତି ଡାକୁନୁ, ଆଉ ଯଦି ତାହେଲେ ଡାକିବୁ ତାଙ୍କୁ ବି ଡାକିବୁ, ସିଏ ଦେବେ ଆଉ ଇଏ କ'ଣ ଦେବେ? ଫେରି ଆସିଥିଲେ। ତେଣୁ ଲେଖାରେ ତେବେ ଆପଣଙ୍କ ଜୀବନକୁ ନେଇ କ'ଣ ରହିଛି ଅନୁଭୂତି ଗୋଟେ?
ଅନୁଭୂତି ସାର୍ ଦେଖନ୍ତୁ ବହୁତ ଅଛି ସାରା ଜୀବନ ସାର। ଗୋଟିଏ 2017 ମସିହାରେ ଗୋଟେ ବଡ଼ ପୁଅର ଗୋଟେ ଇଣ୍ଟରଭ୍ୟୁ ଆସିଥାଏ ମୋର, ତାର ମେଡ଼ିକାଲ ମାନେ ଫୁଲ୍ ଫିଟନେସ୍ ସାର୍ଟିଫିକେଟ୍ ଆବଶ୍ୟକ ଥିଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି, ସବୁ ଟ୍ରିଟମେଣ୍ଟ ସରିଯାଇଛି, ସବୁ ଏକ୍ଜାମ୍ ହେଇଯାଇଛି, ଗୋଟିଏ ଜିନିଷ ଆପଣଙ୍କୁ ଯେଉଁଟାକୁ ସେଇଟା କ୍ଷେତ୍ରକୁ ଯିବାକୁ ପଡ଼ିବ, ସେ ତାଙ୍କର ମନା କଲେ ସାର୍ କି ଏଇଟା ଆବଶ୍ୟକ ହେଉନି, କିଛି ଦରକାର ନାହିଁ, ସେ ଡିପାର୍ଟମେଣ୍ଟ ବାଲା। ମୁଁ ଫେରିଗଲି, ତାଙ୍କ HOD ଆମର ଯିଏ ସୁପରିଟେଣ୍ଡେଣ୍ଟ ବଡ଼ ଡାକ୍ତର ସାର୍, ସବୁ କାଗଜପତ୍ର ନେଇକି ଦେଲି ତାଙ୍କୁ, ଦେଇକି ଚେକଅପ୍ କଲା, କହିଲେ ଏଇ ଜିନିଷଟା କାହିଁ ହେଇନି। ମୁଁ କହିଲି ସାର୍ ସେ ଡିପାର୍ଟମେଣ୍ଟ ତ ଗଲି, ସେ କହିଲେ ଏଥିରେ କିଛି ଆବଶ୍ୟକ ପଡ଼ିବନି ଆପଣଙ୍କର। ମୁଁ କହିଲି ସାର୍ ସେ ତ କଲେନି, କ'ଣ କରିବ? ନା ନା, ସେଇଟା ତୁମେ କରିକି ଆଣିବ। ଗୋଟେ ଦୁଃଖର କଥା, କ'ଣ କରିବି? ଆଉ ସେ ତ ନା ମାନେ ପୁଣି ଫେରିଲି ସେ ଡିପାର୍ଟମେଣ୍ଟରୁ ଫେରିବି ଆସିକି ଦେଖିଲା ବେଳକୁ ସେ ନାହାନ୍ତି ଛୁଟିରେ। ହଁ, ପୁଣି ତାଙ୍କ ଡିପାର୍ଟମେଣ୍ଟକୁ ଗଲି, ସେ କହିଲେ ନା ଏଠି ହେଇପାରିବ, ଯେ ଆସିଷ୍ଟାଣ୍ଟ ଅଛନ୍ତି। ସେଠୁ ସାର୍ଙ୍କୁ ଆସିକି କହିଲି, ସେ ଡିପାର୍ଟମେଣ୍ଟ ବାଲା ଲୋକ ପଠାଇଦେଲେ ବୀରମିତ୍ରପୁର, ରାଉରକେଲା ବୀରମିତ୍ରପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେଠି କରିକି ଆଣିପାରିବ। ଦୀର୍ଘ 50 କିଲୋମିଟର ଦୂର ହେବ, ନିର୍ଗମ ରାସ୍ତା, ବଣ ଜଙ୍ଗଲ ଘେରା, ପିଲାଟାକୁ କେମିତି ପଠେଇବି? ଛୋଟ ପିଲା, ତଥାପି 19-20 ବର୍ଷ ହେବ, ବାଇକ୍ରେ ନେଇକି ଯିବ, ଦୁନିଆ ଆକ୍ସିଡେଣ୍ଟ ହୁଏ ସେ ରୋଡ଼ରେ। ସେଇଠୁ ମୁଁ କହିଲି ବାପା ତୁ ଯା, ତୁ ଯା, ଆଉ ସେ ସାର୍ କହୁଛନ୍ତି ଯେଉଁଠି ସେଇଠି ଯା, ମେଡ଼ିକାଲରୁ ଦେଖେଇବୁ, କହିବୁ ଏଇଟା କରିନି, ମୁଁ କରିଦିଅ। ଆଉ ସେ ଦିଦି ପଠେଇଛନ୍ତି ମୋତେ ସେଠି। ସାର୍ ସେ ଗଲା ଭିତରେ ପହଞ୍ଚୁ ପହଞ୍ଚୁ ମୁଁ କହିଲି ଏଇରକମ ସମସ୍ୟା, ଜଗବନ୍ଧୁ କ'ଣ କରିବି, କାଳିଆ ମୋତେ ଟିକେ ସାହା ହ। ଏମିତି ଗୋଟେ କଦମ୍ବ ଗଛର ଘେରା ଏଇରକମ ଗୋଲ ଚକ୍ର ହେଇକି ସିମେଣ୍ଟ ହେଇଛି, ସେ ଯାଇକି ବସି ପଡ଼ିଲି। 108 ଜପ, ମାନେ ଯେତେ ଦେବାଦେବୀ ଅଛନ୍ତି, ହେ କାଳିଆ, ହେ କୃଷ୍ଣ, ଯେତେ ଦେବାଦେବୀ, ଓଁ ନମଃ ଶିବାୟ, ଯେତେ ଦେବାଦେବୀ ଅଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ଏ ସମସ୍ୟାର ପିଲାଟି କ'ଣ ଆକ୍ସିଡେଣ୍ଟ ହେଲା କି ହେଲା ଭଲ ମନ୍ଦ କାହିଁ ତାର ପତା ନାହିଁ। ମୁଁ ସେଠୁ ବସିକି ମୋର ନାମ ଜପ କରୁଛି ସାର୍। ମୋତେ ପୁଣି ସେ ମନା କରୁଛନ୍ତି ସୁପରିଟେଣ୍ଡେଣ୍ଟ ମାନେ ଆଉ ଯିବା କଥା ନାହିଁ ତାଙ୍କ ପାଖକୁ। ମୋତେ ଗୋଟେ ସିଂହର ବଳ ଆସିଲା, ମନ କହିଲି ଠାକୁର ମୋତେ କହୁଛନ୍ତି, ଗୋଟେ ସ୍ପିରିଟ୍ ଆସିଲା, କହିଲେ ତୁମେ ଯାଅ ଠାକୁରଙ୍କୁ ଦେଖା କର। ମୁଁ ଡରି ଡରିକି ଗଲି ମେଡ଼ିକାଲ, ଦୁଇତାଲା ଉପରେ ଯାଇ ପହଞ୍ଚିଲା ବେଳକୁ ଠାକୁର ସେମାନଙ୍କର ଜଗନ୍ନାଥ ଭଳିଆ ଗୋଟେ ଦେବ ମିଟିଂ ଚାଲିଛି, 15ଟା ଖଣ୍ଡେ ଡାକ୍ତର, ତାଙ୍କର 1ଟା 1:30 ବେଳେ ମିଟିଂ ହୁଏ, ପୁରା ବଡ଼ ମେଡ଼ିକାଲଟା। ମୁଁ ସାରି କ'ଣ ମାନେ ଏଫାକ ସେଫାକ ହେଲି, ଭୟ ଲାଗୁଛି କାଳେ ଆଉଥରେ କାଗଜ ରିଫ୍ୟୁଜ୍ କରିନେଲେ ହେଇପାରିବନି। ସେଇଦିନ ଯାଇକରି ତା ପରଦିନ ଟ୍ରେନ୍ ଟିକେଟ୍ କଟା ଯାଇ ଜଏନ୍ କରିବି, କିନ୍ତୁ କ'ଣ କରିବି?
ଆସିକି ସେ ସାର୍ କହିଲେ, ବାବୁ କ'ଣ ଏମିତି ହେଉଛନ୍ତି ଦେଖିଲ। ତାଙ୍କ ଆସିଷ୍ଟାଣ୍ଟ କଲିଂ ବେଲ୍ ମାରିକି ଡାକିଲେ। ସେ ଆସିଷ୍ଟାଣ୍ଟ ଆସିକି ମୋତେ ପଚାରିଲା, ତମର ବାବୁ କ'ଣ ହେଇଛି? ମୁଁ କହିଲି, ନା ହେବ କ'ଣ ସାର୍, ଏଇରକମ କାହାଣୀ କହୁ କହୁ ମୁଁ କାନ୍ଦି ପକେଇଲି ସାର୍। ସେଇଠୁ ସାର୍ ଉଠି ପଡ଼ିଲେ, ଚେୟାର ପଳେଇ ଆଇଲେ। କାନ୍ଦ ଦେଖି ସେ ଉଠି ପଡ଼ିଲେ। ଉଠି ପଡ଼ିକି ଆସିକି କହିଲେ, କ'ଣ ହେଇଛି କୁହ। ମୁଁ କହିଲି, ସାର୍ ଏଇରକମ ଏରକମ କାହାଣୀ ହେଇଛି, ଆଉ ଆପଣ ଯଦି ଆଜି ଏଇ ଜିନିଷଟା ନ ହେବ ମୋ ପୁଅର ଜୀବନ ବର୍ବାଦ ହେଇଯିବ, ଆଉ ଜୀବନ ସାରା ରାସ୍ତାଘାଟରେ ବୁଲିବ ସେ, ସବୁ ଚାକିରି ସବୁ ପାସ୍ ହେଇଛି, ସାର୍ଟିଫିକେଟ୍ ଦେଲେ ହିଁ ଚାକିରି ହେବ। ସେଇଠୁ ସେ ବାହାରି ଆସିଲେ, ମୋତେ ଲେବୋଟିକି ଚାଲିଗଲେ ରାଗିକିରି, ଆଉ କହିଲେ ଏଇଟା କାହିଁ କରିନ ତାର, ଏବେ ଇମିଡ଼ିଏଟଲି କରିବେ। ମୁଁ କହିଲି ପୁଅ କାହିଁ? ବୋଲେ ସାର୍ ଏମାନେ ପଠେଇଦେଲେ, ପୁଅ ଯାଇଛି ବୀରମିତ୍ରପୁର। ଓହୋ, ପୁଣି ଅପେକ୍ଷା 10 ମିନିଟ୍, ସେ ଆସିଲେ, ସାର୍ ଉଠିକି ଆସିଲେ, ଫଟାଫଟ ସେମାନଙ୍କୁ ଗାଳି ଦେଇ ସବୁ ମାନେ ଲେବର ଫେବର ବାଲାଙ୍କୁ ଡାକି ମେସିନ୍ ଆଣି ଚେକିଂ କଲେ, ସାର୍ଟିଫିକେଟ୍ ଦେଲେ, ସାଇନ୍ ମାରିଲେ। ତାପରେ ସବୁ ସାର୍ଟିଫିକେଟ୍, ଆଖି କାନ ନାକ ଯେତେ ବର୍ଦ୍ଦିଛ A to Z ସବୁ ସାଇନ୍ ମାରିଲେ, ଦେଲେ। ମୁଁ କହିଲି ହେ ପ୍ରଭୁ କାଳିଆ ସାଆନ୍ତ, ମୋତେ ରକ୍ଷା କରିଦେଲା ନା, ଗୋଟେ ପିଲାର ଜୀବନ ବର୍ବାଦ ହେଇଯାଇଥାନ୍ତା, ରାସ୍ତାରେ ଭିକାରୀ ହେଇଥାନ୍ତା। ଦୀର୍ଘ 30 ବର୍ଷ ତା ପାଇଁ ମୁଁ ଅପେକ୍ଷା କରି ରହିଥିଲି, ପିଲାଟି କେଉଁଠି ଥଇଥାନ ହେବ, ମୋତେ ଦେଖିବ। ହେଇଗଲା ମହାପ୍ରଭୁଙ୍କ ଦୟାରୁ ଏ ପିଲା ଥଇଥାନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।